ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍ ସୀମନ୍ତିନୀସ୍ କୁଚିନ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କର୍ମି ଭଗବାନଙ୍କର ଦୟାରୁ ଭଲସେ ଥିବେ, ଖୁସିରେ ଥିବେ। ଆମେ ବି ଭଲ୍ ଅଛୁ, ଖୁସିରେ ଅଛୁ। ଆଉ ଏଇଟା ସକାଳ ଟାଇମ୍ ଏ, ଆଉ ଏଇଟା ହଉଛି ବାହୁଡା ଯାତ୍ରା ଦିନର ଭିଡ଼ିଓ ଏ। ଆଉ ବାହୁଡା ଯାତ୍ରା ତ ସରିଗଲାନ, ଭିଡ଼ିଓ ତ ମୋର୍ ଡେରିରେ ଆଜି ଯିବା, କାଲି ବାହୁଡା ଯାତ୍ରା ଥିଲା। ତ ମୁଇଁ ଏଇଟା ବରା ବନେଇଥିନି ଆଉ ବେହେରା ଆଜ୍ଞା ଏଇଟା ବାହାରୁଥିଲେ, ତ ଟିକେ ସୁଟ୍ କରିଥିନି। ବେହେରା ଆଜ୍ଞା ଏଇଟା ମୋତେ ବାହୁଡା ଯାତ୍ରା ଦେଖବା। ମୁଇଁ କହେନି ସବୁବେଲେ ମୋତେ ନି ଦେଖି ଯିବାର ଯାର୍ ପଇସା ପୁଇସି ନି ଦେବାର୍ ନ ବଇନି, ଯେଟା ପଇସା ଦଉଥିଲେ ଦେଖୁନ୍। ତ 100 ଟଙ୍କା ଦେଇଛନ୍ ବାହୁଡା ଯାତ୍ରା ଦେଖା ପରେ। ଆଉ ଏଇଟା ବରା ବନେଇଥିନି, ତ ବେହେରା ଆଜ୍ଞା ଏଇଟା ଖେଇକିରି ଗଲେନ। ଏଇଟା ତାଙ୍କର 100 ଟଙ୍କା ରଖିଦଉଛେଁ, ବାହୁଡା ଯାତ୍ରା ଦେଖା 100 ଟଙ୍କା ପେଇଛେଁ ମୁଇଁ। ଆଉ ଏଇଟା ହଉଛି ବରା ପିଠଉ ଆମର୍, ତ ବନାମା। ଏଇଟା ଛାନିଥିନି ବେହେରା ଆଜ୍ଞା ଲାଗି, ତାପରେ ଖେଇକିରି ଗଲେ ବେଲେ ମୁଇଁ ସୁଟ୍ ନି କରିନ, ହରବର ତରବର ଥିସି ବୋଲି। ଆଉ ଏଇଟା ଡାଲି ବସେଇଛେଁ, ମୁଗ ଡାଲି। ଦେଖୁନ୍, ହେଇଗଲାନ ଡାଲି ବି। ବେଲେ ବସେଇ ଦେଇଥିଲେ ହଉଥିସି ବୋଲିକିରି ଏଇଟା ଆଲୁ ଟିକେ ଲଗେଇ ଦେଇଛେଁ, ଆଲୁ ଭଜା କର୍ମା। ଆଉ ଦୁଇଟା ଆଲୁ ଲଗେଇଛେଁ। ଆଉ ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ, ବଢ଼ିଆ ଦିଶୁଛେ ମୁଗ ଡାଲି। ବେହେରା ଆଜ୍ଞାକେ ମୁଗ ଡାଲି ପସନ୍ଦ, ଆପଣମାନେ ଜାନିଛନ୍। ଆଉ ଆପଣମାନଙ୍କୁ ତ ସବୁବେଲେ କହେସି ମୁଇଁ। ଆଉ ବରା ବନାମା, ତାପରେ ହେତକର ଆମେ ଆମର୍ ଖାନା ପିନା ରେଡ଼ି କର୍ମା। ଆଉ ଡାଲି ଚଟନି ବନେଇଛେଁ, ଟମାଟୋ ଚଟନି ବନେଇଛେଁ। ଆଉ ମୋତେ ଡାଲି ଚଟନିଟା ବହୁତ ଭଲ୍ ଲାଗ୍ସି ବରାରେ। ଆଉ ଟମାଟୋ ଚଟନିଟା ମିଠା ଖଟା ମିଠା, ମୁଇଁ ଚିନି ପକାସି ବେଲେ। ଆଉ ଡାଲି ଚଟନି ସାଧା ବଢ଼ିଆ ଲାଗ୍ସି, ରାଗ ରାଗ ଟିକେ ଲାଗୁଥିବା ବେଲେ। ତ ଏଇଟା ବେହେରା ଆଜ୍ଞା ବାହାରୁଛନ୍ ନ, ଚାଲୁନ୍ ଆମେ ଆମର୍ ବରା ଛନ୍ମା। ଆଉ ଏଇଟା ଦେଖୁନ୍, ପକେଇଦେନି ନ ବରା। ଗରମା ଗରମ ବରା ବହୁତ ଟେଷ୍ଟି ବନିଥିଲା, ପୁରା ମସ୍ତ ଲାଗୁଥିଲା ଚଟନି ସାଙ୍ଗେ, ଦୁଇ ପ୍ରକାର ଚଟନି। ଦେଖୁନ୍, ଏଇଟା ଛାନିଦେଲିନ ଏତ୍କି। ଆଉ ଡାଲି ବି ହେଇଗଲାନ। ଏଇଟା ଆମର ଟମାଟୋ ଚଟନି ଆର୍ ଏଟା ଅଛି। ଚା ବନେଇଥିନି, ବେହେରା ଆଜ୍ଞା ପିଇକରି ଗଲେ, ଚା ବି ଅଛି। ଆଉ ଡାଲି ବି ହେଲାନ। ଦେଖୁନ୍, ଆଲୁ ନି କାଢ଼ବାର୍ ମୁଇଁ, ହେତି ଅଛି ନ, ପଛେ କାଢ଼ମି ନ ବୋଇଲି। ପହେଲା ଡେରି ବି ଟିକେ ହେଇଗଲାନ, ଖାନା ପିନା କରସୁଁ ବୋଇନି। ଆଉ ଏଇଟା ଦେଖୁନ୍, ଆମର ବରାବରି ଛନାଛନି ଚାଲିଛେ। ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଆଉ ଆପଣମାନେ ବାହୁଡା ଯାତ୍ରା ଦେଖି ଯାଇଥିଲେ କେଁ ବତାବେ। ଆଉ ଆମର୍ ଇନ ତ ହୁଏନି ବେଲେ ମୁଇଁ ବି ଯାଏନି। ବସ୍ ମଜାକରେ ହେଟା ବେହେରା ଆଜ୍ଞା 100 ଟଙ୍କା, ମୁଇଁ କହିନି ସବୁଥର ତମେ ମତେ ପଇସା ନି ଦେବାର୍ ନ, ଆଗ ଦେଖି ଯାଉଥିନି ଯେ କେତେ ଖର୍ଚ୍ଚା କରୁଥିଲ ବଇନି ଯେ ହେଟା ତମେ ତ ଦେଖିନି ଯାଉ, କାଁ କରବ ବୋଇଲେ ଆର୍ 100 ଟଙ୍କା ଦେଇଛନ୍। ତ ଠିକ୍ ହେ। ଆଉ ଟିଭିରେ ଦେଖିଦେସୁଁ ଆମେ ଭଗବାନଙ୍କୁ, ପୁରୀର ବାହୁଡା ଯାତ୍ରା। ଆଉ ଦେଖିନି ଯିବାର୍, ମା ଘରେ ଥିଲେ ଯାଏସୁଁ କେବେ କେବେ ଦେଖି। ଆଉ ଇନ ହୁଏନି, ଆଉ ଅଲଗା ଠାନ୍କେ କେତେ ଦେଖି ଯିବେ? ଆଉ ଯେନ୍ ବର୍ଷା ବୁର୍ଷି ହଉଛେ ଯେ କିଛି ଘରୁ ବାହାରବାର୍କେ ମନ୍ ନି ଲାଗ୍ବାର୍, ଘରେ ହାସୁକେ ବସିଥିବେ ବେଲେ ଭଲ୍ ଲାଗୁଛେ। ତ ଏଇଟା ଦେଖୁନ୍, ଆମର୍ ବରାବରି ହଉଛେ ନ, ବଢ଼ିଆ, ବହୁତ ଟେଷ୍ଟି, ପୁରା ସଫ୍ଟ ସଫ୍ଟ ମସ୍ତ ବନିଥିଲା, କ୍ରଞ୍ଚି ବାହାର ଆଉ ଭିତର ପୁରାପୁରି ସଫ୍ଟ। ଆପଣମାନେ ଦେଖିକରି ବି ଜାନିପାରୁଥିବେ। ଆଉ ମତେ ଏନ୍ତା ବିନା କଣା ବାଲା ବରା ବି ଭଲ୍ ଲାଗ୍ସି ବେଲେ ମୁଇଁ ଗୁଡ଼ାଦୁ ହେନ୍ତାଟା ବନେଇଛେଁ। ଆଉ ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ, ଫେର୍ ପଛେ କଥା ହେମା।
ଖାନା ପିନା ସରଲା ପରେ ଇଟା ଡାଲି ତ ବନେଇଥିନି, ଆପଣମାନଙ୍କୁ ଦେଖେଇଥିନି। ତାପରେ ଆମ୍ବିଲ୍ ବନାନି। ଆମ୍ବିଲ୍ ଟିକେ ହେଟା ବସେଇଥିନି। ଆଉ ଲାଇଟ୍ ବହୁତ ପ୍ରୋବ୍ଲେମ୍ ହଉଛି ଇନ, କେତେ ନି କେତେ ମନ ଇଚ୍ଛା ଲାଇଟ୍ ଯାଉଛି। ଟିକେ ବର୍ଷା ହେଲେ ଲାଇଟ୍ ପଲେଇ ଯାଉଛି ଆର୍ ଆଏବାର୍ ନି। ବାକି କାଁ କରିବେ, ବର୍ଷା ଦିନ ଟିକେ ବର୍ଷା ବର୍ଷି ହଉଛି ବେଲେ ଭଲ୍ ଲାଗୁଛେ, ପ୍ରୋବ୍ଲେମ୍ ନି ହେବାର୍, ଜହ ଗରମ ନି ଲାଗ୍ବାର୍, ହେଥିର୍ ଲାଗି। ଆଉ ଏଇଟା ତରକାରୀ ବସେଇଛେଁ, ଝୁନଗା, ଆଲୁ ଆଉ ବାଇଗଣର, କଦଲୀ ଟିକେ ବି ଦେଇଛେଁ, ଭଲ୍ ଲାଗ୍ସି। ମିକ୍ସ ତ ନି ସେ ଝୁନଗା, ଆଲୁ, ବାଇଗଣ, କଦଲୀର ତରକାରୀ। ମୋର୍ ମା ନି ବନା ବୋଲୁଥିଲେ ଯେ ମୁଇଁ ବନେଇ ଦେସି ଟିକେ ବଇନି। ଆଉ ଏଇଟା ଆଲୁ ଭଜା। ଆଲୁ ଭଜା ତ ଜାନିଛନ୍ ଆପଣମାନେ, ଆମର୍ ବେହେରା ଆଜ୍ଞାର ଫେଭରାଇଟ୍। ଆଉ ଆମ୍ବିଲ୍ ଉମ୍ଲା ହେଲେ ଭଜା ଭୁଜି ଟିକେ ଭଲ୍ ଲାଗ୍ସି ବି, ହେଥିର୍ ଲାଗି। ଆଉ ଆମର୍ ତରକାରୀ ବି ହଉଛେ ନ, ଟିକେ ପାଏନ୍ ଦେଇ ଦେଇଛେଁ, ଟିକେ ଫୁଟ୍ବା। ମୁଇଁ ଏଇଟାକେ ଶୁଖା କର୍ମି, ଝୋଲ୍ ନି କରେ। ଡାଲି କରିଛେଁ, ଆମ୍ବିଲ୍ କରିଛେଁ ବେଲେ ଏଇଟାକେ ଟିକେ ଶୁଖା ଶୁଖା କର୍ମି। ଆଉ ଏଇଟା କୁନ୍ଦୁରୁ ଦେଖୁନ୍, ପାଚି ଯାଇଛେ ସବୁ, ବେଲେ ଏଇଟା ମୁଇଁ ଅଲଗା କରିଦେଇଛେଁ, ପାଚଲାଟା ଫିକିଦେମି। ତ ହେଟା କାଟିକରି ଜଷ୍ଟ ଆନିଛେଁ। ତ ଆଲୁ ଭଜା ହେଇସାରିଲା ପରେ କୁନ୍ଦୁରୁ ଭଜା ବନାମି। ତ ଏଇଟା ଆଲୁ ଭଜା ବି ହଉଛେ ନ, ଆଉ ଟିକେ ଫିର୍ ଖାଇଲା ବେଲେ ଗରମ କର୍ମି, ବେଲେ ବେଶୀ ପୁରାପୁରି କଡ଼କ କରି ଇହାଦେ ନି ଭାଜେ। ଆଉ ଆମ୍ବିଲ୍ ମୁଇଁ ଏଥିରେ କଡି ବି ପକେଇଛେଁ, କଡି, ମାଖନ୍ ସବୁ ପକେଇକିରି ବନେଇଛେଁ, ବହୁତ ଟେଷ୍ଟି ବନେଇଥିଲା ଆମ୍ବିଲ୍, ଦହି ଆମ୍ବିଲ୍। ଆଉ ଏଇଟା କୁନ୍ଦୁରୁ ଭଜା ବସେଇଦେନି ଦେଖୁନ୍। ଆଉ ଭଲ୍ ଲାଗ୍ସି ଭଜା ଭୁଜି। ତରକାରୀ ଟିକେ ମୁଇଁ ହେନ୍ତା ହି ଏକା ବନେଇଦେନି। ପନିପରିବା ବହୁତ ଅଛେ, ସରବାର୍ ବି ନି କିଛି ନି, ବେଲେ ସବୁ ହେନ୍ତା ପାଚି ପୁଚା ଯାଉଛେ, ମୁଇଁ ରାନ୍ଧି ରୁନ୍ଧା ପାରବାର୍ ନି ବୋଲିକରି ଆଉ ଆମ୍ବିଲ୍ ଟିକେ ବି ବନେଇଦେସି ବଇନି। ତ ଏଇଟା ଦେଖୁନ୍, ମୋର୍ ଭଜା ଭୁଜି ସବୁ ତ ହଉଛେ ନ, ଆପଣମାନେ ତ ଦେଖିଲେ। ଆଉ ସନ୍ଧ୍ୟାରେ ଏଇଟା ପକୁଡ଼ି ବନେଇଥିନି, ଭୁଜା ସାଙ୍ଗେ ଖାଉଥିନୁ ଆମେ। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, ଏଇ ଭିଡ଼ିଓଟା ଏତ୍କି ନ, ଆଉ ବେଶୀ କିଛି ସୁଟ୍ ନି କରି ରହେଲି। ନେକ୍ସଟ ଗୁଟେ ଭିଡ଼ିଓରେ କଥା ହେମା। Bye bye.